ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଗୋଲେଇ ଛକ ନିକଟରେ ବିଳମ୍ବିତ ରାତି ଅବସରପ୍ରାପ୍ତ ଇଲେକ୍ଟ୍ରିକାଲ କର୍ମଚାରୀଙ୍କୁ ବାସଭବନରେ ହତ୍ୟା ଏବଂ ଲୁଟ୍ ହୋଇଥିବା ଜଣାପଡ଼ିଛି। ପ୍ରାୟ 11 ଘଟିକା ସମୟରେ ନିକଟସ୍ଥ ଲୋକଙ୍କଠାରୁ ସୂଚନା ପାଇ ନିଜ ଝିଅ ସୁନିତା ମହାନ୍ତ ଗାଁ କିଆରୁ ଫୋନ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ ଜାଣିବା ପରେ ବୋହୂ ଆସି ଦେଖିବାରେ କେହି ହତ୍ୟା କରିଥିବା ଜାଣିବାକୁ ପାଇଲେ। କରଞ୍ଜିଆ ଗୋଲେଇ ନିକଟରେ ଥିବା ଘରେ ରାତିରେ ଶୋଇଥିବା ପାଇଁ ଆସୁଥିଲା ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ଜଗବନ୍ଧୁ ମହାନ୍ତ। ତାଙ୍କ ଘର କରଞ୍ଜିଆ ବ୍ଲକ କିଆ ଗ୍ରାମରେ, କିନ୍ତୁ ତାଙ୍କ ଜୋଇଁ ଗୋଲେଇ ନିକଟରେ ଘର କରିଥିଲେ। ସେ ରାଜ୍ୟ ବାହାରେ ଚାକିରି କରୁଥିବାରୁ ତାଙ୍କ ବାପା ଏଠାରେ ରାତି ଆସି ଜଗୁଥିଲେ। ଆଜି ସକାଳୁ ସେ ଗାଁକୁ ନ ଫେରିବାରୁ ଓ ତାଙ୍କ ଫୋନ୍ ବନ୍ଦ ଥିବା ଜାଣିବାରୁ ତାଙ୍କ ବୋହୂ ଗୋଲେଇ ଆସି ଦେଖିବା ବେଳକୁ ତାଙ୍କ ଶ୍ୱଶୁରଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାରଣ୍ଡାରେ ପଡ଼ିଥିଲା। କେହି ଦୁର୍ବୃତ୍ତ ତାଙ୍କୁ ମୁଣ୍ଡକୁ ଗଭୀର ଆଘାତ କରି ମୁହଁ ଘୋଡ଼ାଇ ଦେଇଥିବା ଓ ଘରେ ଲୁଟ୍ କରିଥିବା ମଧ୍ୟ ଦେଖିବାକୁ ପାଇଥିଲେ। ସମ୍ପର୍କୀୟଙ୍କ ପକ୍ଷରୁ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ କରଞ୍ଜିଆ ଥାନାଧିକାରୀ ରଞ୍ଜନ କୁମାର ସେଠି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।